ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ, ତ୍ରିଭୁବନ ତାରିଣୀ ତରଳା ତରଙ୍ଗେ, ଶଙ୍କର ମୌଳି ବିହାରିଣୀ ବିମଲେ, ମମ ମତି ଶାସ୍ତ୍ରಂ ତବ ପାଦ କମଲେ। ଭାଗୀରଥି ସୁଖଦାୟିନୀ ମାତସ୍ତବ ଜଳ ମହିମା ନିଗମେ ଖ୍ୟାତ, ନାହं ଜାନେ ତବ ମହିମାନଂ, ପାହି କୃପାମୟୀ ମାମ ଜ୍ଞାନଂ, ପାହି କୃପାମୟୀ ମାମ ଜ୍ଞାନଂ, ପାହି କୃପାମୟୀ ମାମ ଜ୍ଞାନଂ। ଜାଗ ଜାଗ ମା ସୁରେଶ୍ୱରୀ ଗଙ୍ଗେ, ସାଗର ନନ୍ଦିନୀ, ଜାଗ ମାତୃ, ଜାଗ ଜାଗ ମା ସୁରେଶ୍ୱରୀ ଗଙ୍ଗେ, ସାଗର ନନ୍ଦିନୀ, ଜାଗ ମାତୃ। ପାପର ଭାର ଯେ ବଢ଼ି ଚାଲିଛି, ଅମାପ ଦୁଃଖରେ ମୁଁ କାନ୍ଦୁଛି। ପାପର ଭାର ଯେ ବଢ଼ି ଚାଲିଛି, ଅମାପ ଦୁଃଖରେ ମୁଁ କାନ୍ଦୁଛି। ଶିରି ନଦୀ ସେ ତୋହରି କୂଳ, ଶିରି ନଦୀ ସେ ତୋହରି କୂଳ, ଜମି ମାଫିଆ ଯେ ହୋଇଲେ କାଳ, ଜମି ମାଫିଆ ଯେ ହୋଇଲେ କାଳ, ଜମି ମାଫିଆ ଯେ ହୋଇଲେ କାଳ। ମଦ ମାଂସର ଏଠି ହୋଲି ଚାଲିଛି, ମିଛ ପାଖେ ସତ ବନ୍ଧା ପଡ଼ିଛି, ପାପ ଏଠି ବାହାସ୍ଫୋଟ ମାରୁଛି, ଅଧର୍ମର ଏଠି ଜୟ ହେଉଛି, ଅଧର୍ମର ଏଠି ଜୟ ହେଉଛି, ଅଧର୍ମର ଏଠି ଜୟ ହେଉଛି। ଭୋକ ବିକଳରେ କାନ୍ଦେ ମୋ ଧୀବର, ବୁଡ଼ିଗଲା ଆଜି ବେଓସା ମୋର। ଭୋକ ବିକଳରେ କାନ୍ଦେ ମୋ ଧୀବର, ବୁଡ଼ିଗଲା ଆଜି ବେଓସା ମୋର। ଚାଷୀଟିଏ।
କେହି ତ ନାହିଁ। ସୁଖ ଟିକେ ପାଇଁ ନିଷ୍ଠୁର ମଣିଷ, ସୁଖ ଟିକେ ପାଇଁ ନିଷ୍ଠୁର ମଣିଷ, ତା ପରା ମାକୁ କଲେ ହତସନ୍ତ, ତା ପରା ମାକୁ କଲେ ହତସନ୍ତ, ତା ପରା ମାକୁ କଲେ ହତସନ୍ତ। ଉଦଣ୍ଡ ନୃତ୍ୟକୁ ନାଲି ପାଣି ମାଡ଼, ଭାଙ୍ଗୁଣି ଯେ ଛେଳି ଗୋଡ଼, ପଲିଥିନ ଏଠି ଦିଶେ ମାଳ ମାଳ, ଭଙ୍ଗା ବୋତଲ ଏଠି ସାଜିଛି କାଳ। ସୁରେଶ୍ୱରୀ ଗଙ୍ଗେ ସାଗର ନନ୍ଦିନୀ, ଜାଗ ମାତୃ ରଙ୍ଗେ, ଜାଗ ଜାଗ ମାଶ୍ୱରୀ ଗଙ୍ଗେ ସାଗର ନନ୍ଦିନୀ, ଜାଗ ମାତୃ ରଙ୍ଗେ। ପାପର ଭାର ଯେ ବଢ଼ି ଚାଲିଛି, ଅମାପ କାନ୍ଦୁଛି, ପାପର ଭାର ଯେ ବଢ଼ି ଚାଲିଛି, ଅମାପ ଦୁଃଖରେ ମୁଁ କାନ୍ଦୁଛି। ଶିରୀହୀନ ଦିଶେ ତୋହରେ କୁଳ, ଶିରୀହୀନ ଦିଶେ ତୋହରେ କୁଳ, ଜମି ମାଫିଆ ଯେ ହୋଇଲେ କାଳ, ଜମି ମାଫିଆ ଯେ ହୋଇଲେ କାଳ, ଜମି ମାଫିଆ ଯେ ହୋଇଲେ।
ଆରେ ଭାଇ, କୁଆଡ଼େ ଯାଉଛୁ? ଦାଦନ ଖଟିବାକୁ ଯିବୁ?
ଆଉ କଣ କରିବି ଆଉ?
କାହିଁ, ଏଇଠି ତ ଜମିବାଡ଼ି ଚାଷ କରିବୁନି?
ତାମ୍ପରା ଯୋଗୁଁ।
ତାମ୍ପରା ଯୋଗୁଁ ତୋର ଅସୁବିଧା କଣ ହେଲା?
ଥିଲେ କଇଚଣା ଚାଷ ହଉଥିଲା, ସେଇଟା ଏବେ 150 150 ଏକର ଜମି ଚାଷ ହଉଥିଲା। ତାପରେ ଖାଇ ପରିବାର ବଞ୍ଚୁଥିଲେ। ଏବେ କଣ ହଉଛି ନା, ଦିନେ ଆମର ପରିବା ଚାଷ ହଉଥିଲା, ସେଇଟା ମଧ୍ୟ ଜମି ମାଫିଆ ମାନେ ଜମି ହଡ଼ପ କରି ଆମର ଶସ୍ୟ ଶ୍ୟାମଳ କ୍ଷେତକୁ ପଡ଼ିଆରେ ପକେଇଦେଲେ। ସେଥିପାଇଁ ମୁଁ ଦାଦନ ଖଟିବାକୁ ଯାଉଛି।
ଆରେ ଭାଇ, ତୁ ଦାଦନ ଖଟିବାକୁ କଣ ପାଇଁ ଯିବୁ? ଏଇଠି ରହି ସବୁ କାମ କରିପାରିବା। ଆରେ ତୋର ଯୋଉ ଦଶା, ମୋର ବି ସେଇ ଦଶା। ମୁଁ ବି ଆଉ ତାମ୍ପରାକୁ ମାରଣ କରିବାକୁ ଯାଇପାରୁନି ରେ।
କଣ ହେଇଛି କି? ତୋର କଣ ହେଇଛି?
ସରକାର 2 ବର୍ଷ ହେଲା ଆମର ଲିଜ୍ ବନ୍ଦ କରିଦେଲେ। ମୁଁ ଏବଂ ମୋର ଭଳି 200 ପରିବାର ଏଇ ତାମ୍ପରା ମାର କୂଳରେ ବଞ୍ଚି ଆସୁଥିଲୁ। କୁମ୍ଭର ତରେଇ ପାଟପୁର ପରିବାର ସମସ୍ତେ ଏଇ ତାମ୍ପରା ମା ଉପରେ ନିର୍ଭର କରି ଚଳି ଆସୁଥିଲୁ। ହେଲେ ସରକାର ବନ୍ଦ କରିଦେଲେ ରେ ବାବା, ଲିଜ୍ ଆଉ ଦେଲେ ନାହିଁ।
କଣ ହେଲା?
ମାଛ ତାମ୍ପରାରେ ଆମେ ଛାଡ଼ି ପାରିଲୁ ନାହିଁ। ମାଛ ଧରିବୁ କେମିତି? ବହୁତ ଅସୁବିଧାରେ ମୋର ପରିବାର ବଞ୍ଚୁଛି ରେ ଭାଇ।
ଏବେ ଚଳୁଛୁ କେମିତି ଆଉ?
ଆଉ ଚଳିବେ କେମିତି? ଡଙ୍ଗାଟା ନେଇ ଏଇ ତାମ୍ପରାରେ ଆମେ ଚଳପ୍ରଚଳ ହଉଥିଲୁ। ଦୂର ଦୂରାନ୍ତରୁ ଅଫିସ ଆସି ଆମ ଡଙ୍ଗାରେ ଏଇ ତାମ୍ପରା କୂଳରେ ଏଇ ଜାଗାରୁ ସେ ଜାଗା ବୁଲେଇ ଦି ପଇସା ପାଉଥିଲୁ। ହେଲେ କଣ କରିବି ଭାଇ, ଏଇ ଯୋଉ ମେସିନ୍ ଡଙ୍ଗା ଆସିଲା, ଆମର ପଇସା ସେତିକି ବି ବନ୍ଦ ହେଇଗଲା। ଚଳିବାଟା ବହୁତ ଅସୁବିଧା ରହୁଛି ରେ ଭାଇ, ଚଳିବାଟା ବହୁତ ଅସୁବିଧା ହଉଛି।
ଏବେ ବର୍ତ୍ତମାନ କଣ କରିବା କଣ?
କଣ କରିବାରେ ଭାଇ? ଏଇ ତାମ୍ପରା କୂଳରେ ହଜାର ହଜାର ପକ୍ଷୀମାନେ ଚଳପ୍ରଚଳ ହଉଥିଲେ, ସେମାନେ ବି ଆଉ ଆସୁନାହାନ୍ତି। ଏ କୋଉ ମଣିଷମାନେ ସେମାନଙ୍କୁ ମାରି ରାନ୍ଧି ଖାଇ ତାଙ୍କର ବଂଶକୁ ନିପାତ କରିଦେଲେ।
ବି ସେଇ ଦେଶ ହେଇଛି ଭାଇ। ଏଇ ଯୋଉ ପାଚେରୀ ଦେଖୁଛୁ ନା, ଏଇ ପାଚେରୀ ଦ୍ଵାରା ଆମର ଚାଷ ଜମି ତାମ୍ପରାଠୁ ଅଲଗା କରିଦେଲା। ହେଲେ ଆମେ କୌଣସି ବ୍ୟବହାର କରିପାରୁନୁ ପାଣି ଟିକେ ପାଇଁ।
ଆମର ତାମ୍ପରା ଆଜି ସିଲ୍ ହୋଇଯାଇଛି ରେ ଭାଇ, ରହିଯାଇଛି। ତାର କୂଳରେ ପିଲାଟି ଦିନରୁ ବୁଲି ଖେଳି ମଣିଷ ହେଇଥିଲୁ। ଆଜି ଏ ମାଫିଆ ମାନେ ଆମକୁ ଏଠାରୁ ତଡ଼ି ଦଉଛନ୍ତି ରେ ଭାଇ, ତଡ଼ି ଦଉଛନ୍ତି। ତାପରେ ଆମର ଭାତ ହାଣ୍ଡି, ଆମେ ବଞ୍ଚିବୁ କେମିତି, ଖାଇବୁ କଣ?
ଆବେ ତମେ ଦିଟା କିଏ ବେ? ଆବେ ରାତିକି ଏଇଠି ନାଚ ଗୀତର ଆସର ହବ, ଏଠୁ ଚାଲ ବେ, ଜାଗା ଖାଲି କର।
ଏ ଓ ବାବୁ, ଆପଣ କିଏ?
ତମେ କିଏ ହୋ?
I am gentleman.
Gentleman.
ତମେ ମଦ ମାଫିଆ କହିପାର, ଗୁଣ୍ଡା ରାଜ କହିପାର, ଜମି ମାଫିଆ କହିପାର, ଆବେ ଜାଗା ଖାଲି କରବେ।
ନାଇଁ ବାବୁ, ଏ ମାଟି ଆମର, ଏ ତାମ୍ପରା ଆମର। ଆମେ ପିଲାଟି ଦିନରୁ ଏଇଠି ବଞ୍ଚି ଆସୁଛୁ, ଏଇ ଜାଗାରୁ ଆମେ ଯିବୁ ନାହିଁ ବାବୁ, କଦାପି ଯିବୁ ନାହିଁ।
ଆବେ ଥିଲା ଜାଗା ତମର, ଏବେ ଆମ ଅଧୀନରେ। ଆବେ ଜାଗା ଖାଲି କର, ଜାଗା ଖାଲି କର,
ଆମେ ଯଦି ଖାଲି ନ ହବୁ?
ଜାଗା ଖାଲି କରବେ କହୁଛି। ଜାଗା ଖାଲି ବାର ହବ, ଏଇଟା ବିଦେଶୀ ନୃତ୍ୟ ହବ, ଲଜ ହବ, ହୋଟେଲ ହବ। ଆବେ ଜାଗା ଖାଲି କର। କେତେବେଳେ ତମର ଥିଲା, ଆଜି ଆମ ଅଧୀନରେ ଅଛି।
ନାଇଁ ବାବୁ, ଆପଣ ସେମିତି କୁହନ୍ତୁ ନାହିଁ। ଆମେ ଏ ଜାଗା ଖାଲି କଲେ ବଞ୍ଚିବୁ କେମିତି, ଖାଇବୁ କଣ ବାବୁ?
ଆବେ ସରକାର କଣ ତମକୁ ଟଙ୍କିକିଆ ଚାଉଳ ଦଉନି?
ସେ ଚାଉଳ କାହାର ବାବୁ?
ସରକାର ତମକୁ ବାର୍ଦ୍ଧକ୍ୟ ଭତ୍ତା ଦଉନି?
ସେଇଟା କାହାର ବାବୁ?
ସବୁ ଆମର, ଆମେ ଯାହା କରିବୁ ତାହା ହବ।
ହେଲେ ଭାଇ, ଏବେ କଣ କରିବା?
କଣ କରିବା ଭାଇ, ବାବୁ ଯଦି କହୁଛନ୍ତି।
ଏଠି ତମର କିଛି କାମ ନାହିଁ, ଯାଅ ତମେ ଦାଦନ ଖଟିବ। ଜମି ତମେ ଆମକୁ ବିକିଛ, ଯାଅ, ଏବେ ତମର କିଛି କାମ ନାହିଁ।
ଦାଦନ ଖଟି ଥାନ୍ତୁ, ବର୍ତ୍ତମାନ ଆପଣ ଯୋଉ ପ୍ରକାର ବ୍ୟବହାର କରୁଛନ୍ତି, ଆମେ ଦାଦନ ଖଟିବାକୁ ନାରାଜ।
ଯାଅ ବେ, ସବୁ ଦାଦନ ଖଟିବ, ଯାଅ। ଏଠି ଆମ ରାଜୁତି,
ଏଇଠି ଦାବି କରି ଆମେ ପରିବାର ପୋଷଣ କରିବୁ।
କିଛି କରିପାରିବନି, ଚାଲ ଯାଅ ଦାଦନ ଖଟିବ।
ଚାଲ ଭାଇ, ବାବୁ ଯଦି କହୁଛନ୍ତି ଏ ଜାଗା ଖାଲି କରିବା ପାଇଁ, କଣ ଗୋଟେ ହେଇଥିବ। ମନ୍ତ୍ରୀ କି ଏମଏଲଏ କି ଜିଲ୍ଲାପାଳ କି କୌଣସି ଉପର ଅଫିସର ଆସିପାରନ୍ତି। ତାଙ୍କ କଥା ମାନି ଆମେ ଚାଲିଯିବା ଭାଇ। ଚାଲ, ଆଉ ଦୁଃଖ ଆଉ କୋଉଠି ଦେବା। ଚାଲ ଭାଇ, ଚାଲ।
ରୁହନ୍ତୁ, କୁଆଡ଼େ ଯିବେ ଆପଣମାନେ? କୁଆଡ଼େ ବାହାରିବେ? ଦାଦନ ଖଟିବେ?
ତମେ କିଏ ହୋ?
ଓ।
ଗୋଟିଏ ଭାରିର ପାରା।
ହଁ, ଆପଣ କହିପାରନ୍ତି ଆମେ, ହେଲେ ଆପଣ କହିପାରିବେ ଆପଣ କିଏ? ଆପଣ ନିଜକୁ ପରିଚୟ ଦେଉଛନ୍ତି ମୋ ମଦ ମାଫିଆ। ହେଲେ କହିପାରିବେ ଆପଣ ମଦରୁ କେତେ ଟଙ୍କା ପାଉଛନ୍ତି? କେବେ ଦେଖିଛନ୍ତି ଏଇ ଗରିବ ନିରୀହ ଲୋକମାନଙ୍କୁ, ଯେଉଁମାନେ ଏଇ ତାମ୍ପରା ଉପରେ ନିର୍ଭର କରି ଆଜକୁ 200 300 ବର୍ଷ ଧରିକି ତାଙ୍କ ପୁରୁଷାନୁକ୍ରମେ ଏଇଠୁ ଥିଲେ, ଏଇଠି ତାଙ୍କ ପରିବାର ପ୍ରତିପୋଷଣ ହଉଥିଲା। ଆଉ ଆଜି ଆପଣମାନଙ୍କ ଭଳି ନେତା ଅଫିସର ମାନେ ଏ ତାମ୍ପରା କୂଳକୁ ଛିନ୍ ଭିନ୍ କରିଦେଇଛନ୍ତି, ତାମ୍ପରାକୁ ଆଜି ଶ୍ରୀହୀନ କରିଦେଇଛନ୍ତି। କହିପାରିବେ କଣ କରିବେ? କଣ କରିବେ ଏତେ ଟଙ୍କା? ଟଙ୍କା ଆପଣଙ୍କୁ ମଣିଷ କରିପାରିବନି ବାବୁ, ଟଙ୍କା ଆପଣଙ୍କୁ ମଣିଷ କରିପାରିବନି। ଟଙ୍କା ଆପଣଙ୍କୁ ଆନନ୍ଦ ଦେଇପାରେ, ସୁଖ ଦେଇପାରେ, ହେଲେ ବାବୁ ଟଙ୍କା ଆପଣଙ୍କୁ ଶାନ୍ତି ଦେଇପାରିବନି। ଆରେ କେତେ ଦିନ ଏମିତି ଚୁପଚାପ ମୁହଁ ମାରି ଏମାନଙ୍କର ଅନ୍ୟାୟ ଅତ୍ୟାଚାରକୁ ସହି ଚାଲିଥିବ?
ଆଉ କଣ କରିବା ବାବୁ?
ଆରେ ସଂଗ୍ରାମ କର, ବିଦ୍ରୋହ କର। ଏଇଟା ଗାନ୍ଧୀ ଗୋପବନ୍ଧୁ ଦେଶ, ଏଠି କୌଣସି ମଦ ମାଫିଆର ରାଜୁତି ଚାଲିବନି, ଏଠି କୌଣସି ଜମି ମାଫିଆର ରାଜୁତି ଚାଲିପାରିବ ନାହିଁ।
ହଁ ଭାଇ,
ତମକୁ ସ୍ୱର ଉତ୍ତୋଳନ କରିବାକୁ ପଡିବ।
ଆମେ ସାହାରା ଟିକେ ଖୋଜୁଥିଲୁ, ଆପଣ ଯେତେବେଳେ ଆମର ସାହାରା ଦେଲେ, ଆମେ କେବେ ପଛକୁ ହଟିବୁ ନାହିଁ ବାବୁ। ଏଇ ତାଙ୍କର ମାନ ସୁରକ୍ଷା କରିବୁ। ବଞ୍ଚିଥିଲା ପର୍ଯ୍ୟନ୍ତ ଆମେ ଏଇଠି ସଂଗ୍ରାମ କରିବୁ, ସଂଗ୍ରାମ କରିବୁ।
ସଂଗ୍ରାମ ଆରମ୍ଭ କରିନିଅ, ସଂଗ୍ରାମ ଆଜିଠୁ ଆରମ୍ଭ।
130 ଏକରରେ ଜମି ଚାଷ କରୁଥିବା ଚାଷୀମାନଙ୍କ ପାଇଁ ଏ ଲଢ଼େଇ ହବ। ଆଉ ସେ ଲଢ଼େଇରେ କେହି ନଥିଲେ ବି ସ୍ୱୟଂ ଭଗବାନ ଆସି ଆପଣଙ୍କୁ ସାହାଯ୍ୟ କରିବେ, କିନ୍ତୁ ଆପଣମାନଙ୍କୁ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ।
ହଁ ବାବୁ, ଆମେ ଆପଣଙ୍କର କଥାରେ ଏକମତ। ଆମେ ସ୍ୱର ଉତ୍ତୋଳନ କରିବୁ। ହଁ, ସ୍ୱର ଉତ୍ତୋଳନ କରିବୁ ଆମେ।
ବାବୁ, ଜାଣିଛନ୍ତି ଏ ତାମ୍ପରାର ଇତିହାସ ଜାଣିଛନ୍ତି? ଯେତେବେଳେ ବିଦେଶୀ ମାନେ ଏଇଠି ଶାସନ କରୁଥିଲେ, ଯେତେବେଳେ ଏଇଠି ଏଇ ଛତରପୁରରେ 1965 ମସିହାରେ ନହକ ଦୁର୍ଭିକ୍ଷ ହେଇଥିଲା, ଏଇ ତାମ୍ପରା ହଉଛି ତାର ମୂକ ସାକ୍ଷୀ। ଏ ତାମ୍ପରା ହଉଛି ଏହି ଛତରପୁରର ଗୋଟେ ପୋତାଶୟ। ନହକ ଦୁର୍ଭିକ୍ଷ ସମୟରେ ଏଇ ବାଟ ଦେଇକିରି ଏଇ ତାମ୍ପରାକୁ ଜାହାଜ ଆସୁଥିଲା। ଅନାହାରରେ ପଡ଼ି ଛଟପଟ ହେଇ ମରୁଥିବା ଏ ଭୋକିଲା ଲୋକମାନଙ୍କ ପାଇଁ ସେତେ ବଡ଼ ଇଂରେଜ ସାହେବମାନେ ଏଭଳି ଦାନା ଆଣି ସେ ଲୋକମାନଙ୍କୁ ଖାଇବାକୁ ଦଉଥିଲେ। ଜାଣିଛନ୍ତି ବାବୁ, ଏଇ ତାମ୍ପରାରେ ଆମେ ଏ ଅଞ୍ଚଳବାସୀ ଧୀବରମାନେ ଏଇ ଅଞ୍ଚଳ ଥିବା ସହର ସବୁକୁ ପାଣି ସପ୍ଲାଇ ହୁଏ। ଶହ ଶହ ଲୋକ ଏଇ ପାଣି ନେଇକି ପିଇ ବଞ୍ଚି ରହିଛନ୍ତି। ଏଇ ପାଣିରୁ ଏଇ ଚାଷୀମାନେ ଜମି ଚାଷ କରି ତାଙ୍କ ପେଟ ପାଟଣା କଥା ବୁଝୁଥିଲେ। ହେଲେ ଆଜି ଦେଖୁଛନ୍ତି ବାବୁ, ଆଜି ଯୁଆଡେ ଚାହିଁବେ ଖା ଖା, ଯୋଉଠି ଦେଖିବେ ସବୁଆଡେ ଜମି ପଡ଼ିଆ। ଏଇ ଚାଷୀମାନେ ନିଜର ପେଟ ପାଇଁ, ସୁଖ ପାଇଁ, ଆନନ୍ଦ ପାଇଁ ଏଇ ଜମିକୁ ଶାଗ ମାଛ ଦରରେ ଜମି ମାଫିଆମାନଙ୍କୁ ଜମିକୁ ବିକ୍ରି କରିଦେଲେ। ଆଉ ଆଜି ଏଠି ଆସି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ନା, କୁମ୍ଭୀର କାନ୍ଦଣା। ଆଜି ଯାଜର ଯିବାକୁ ବାହାରିଛନ୍ତି, ସରକାରଙ୍କୁ ଦୋଷ ଦଉଛନ୍ତି। ଏଇ ସରକାରର ଦୋଷ ନାହିଁ ବାବୁ, ସରକାରଙ୍କ ଦୋଷ ନାହିଁ, ଦୋଷ ହଉଛି ଆମ ମଣିଷ ଜାତିର ଦୋଷ, ହଉଛି ଏଇ ଚଷା ମାନଙ୍କର, ଯୋଉମାନେ କି ସେମାନଙ୍କ ଜମିକୁ ଜମି ମାଫିଆକୁ ବିକି ସୁଖ ଖୋଜୁଥିଲେ, ଆଉ ସେ ସୁଖ ଖୋଜୁ ଖୋଜୁ ଆଜି ଦୁଃଖୀ ହେଇଯାଇଛନ୍ତି, ଦୁଃଖୀ। ଆଉ ଆପଣ ଦେଖୁଛନ୍ତି ବାବୁ, ଏଠି ହୋଟେଲ ହଉଛି, ହୋଟେଲ ପାର୍କ ହଉଛି, ବିଦେଶୀ ନୃତ୍ୟ ହଉଛି, ମଜା ମସ୍ତି ହଉଛନ୍ତି। ଦେଖୁଛନ୍ତି କେତେ ପୁଅ ଝିଅ କଲେଜ ପଢୁଆ ବାବୁମାନେ, ଯାହାକୁ ଆମେ କହୁ ଆଭିଜାତ୍ୟ, ଯାହାକୁ ଆପଣ ଇଂଲିଶ ଭାଷାରେ କହନ୍ତି ଜେଣ୍ଟଲମ୍ୟାନ। ଆଉ ଏଇ ଜେଣ୍ଟଲମ୍ୟାନ ମାନେ ଆସି ଏଇ ତାମ୍ପରା କୂଳକୁ ଆଜି ଅପବିତ୍ର କରିଛନ୍ତି। ମଦ ମାଂସର ହୋଲିରେ ଏ ତାମ୍ପରାକୁ ଆଜି ରକ୍ତାକ୍ତ କରିଦେଇଛନ୍ତି। ଜାଣିଛନ୍ତି ବାବୁ, ମାକୁ ଯେତେବେଳେ ପଚାରେ, ଆଲୋ ଏ ତାମ୍ପରା ମା, କାହିଁକି ତୁ ଏଠି ବଡ ଦୁଃଖରେ ବସିଛୁ, କଣ ଏଇ ତୋର? ସେତେବେଳେ ମା କଣ ଉତ୍ତର ଦିଏ ଜାଣିଛନ୍ତି ବାବୁ? ମା ଉତ୍ତର ଦିଏ, ଆରେ ଏଇଠି ମୋ ପିଲାମାନଙ୍କ ସହିତ ମୁଁ କେତେ ଖୁସିରେ ଥିଲି, ଆନନ୍ଦରେ ଥିଲି। ବିଦେଶରୁ ହଜାର ହଜାର ବାରମାସୀ ଚଢେଇ ଆସି ଏଠି ବିଚରଣ କରୁଥିଲେ, ତାଙ୍କ ଖୁସିରେ ମୁଁ ଖୁସି ହଉଥିଲି। ଏଇଠି ଯେତେବେଳେ ସକାଳୁ ନାହୁରିଆଟା ନାନୀ ସେ କୂଳକୁ ଯାଉଥିଲା ଗୀତ ଗାଇ ଗାଇ, ମୁଁ ଖୁସି ହେଉଥିଲି। ମୋ ପାଣି ଭିତରୁ ମାଛ ନେଇ ଏମାନେ ପେଟ ପାଟଣା କଥା ବୁଝୁଥିଲେ। ହେଲେ ବାବୁ, ଆଜି ଦେଖୁଛନ୍ତି ଏଇ ତାମ୍ପୁଡ଼ା କୂଳରେ ଆଜି ହଜାର ହଜାର ମଦ ବୋତଲ। ଏଇ ଶିକ୍ଷିତ ସମାଜ, ଯେଉଁମାନଙ୍କୁ ସେମାନେ କହନ୍ତି ନିଜକୁ ଆମେ ଜେଣ୍ଟଲମ୍ୟାନ, ଆମେ ଶିକ୍ଷିତ, ଆମେ ବିଏ ପଢିଛୁ, ଏବେ ପଢିଛୁ, କୋଟ ବୋଟ ସୁଟ ପିନ୍ଧିଛୁ। ଆଉ ଏ କୋଟ ବୋଟ ସୁଟ ତଳେ ସେମାନଙ୍କ ଏତେ କୁତ୍ସିତ ମନୋଭାବ, ସେ କଥାକୁ ଦେଖିବି ତାପରେ ମା ବେଳେ ବେଳେ କହି କହି କାନ୍ଦେ। ଦୁଃଖ ଲାଗୁଛି ବାବୁ, ବହୁତ ଦୁଃଖ ଲାଗୁଛି। କେତେ ଖୁସିରେ ଥିଲା ଆମ ଗାଁ, କେତେ ଆନନ୍ଦରେ ଥିଲେ ଆମେ, ହସ ଖୁସି ସମସ୍ତେ ପରସ୍ପର ଭିତରେ ଏତେ ଆନନ୍ଦ, ମିଠା ପର୍ବପର୍ବାଣୀ, କେତେ କଣ ଆମେ ଏଇ ତାମ୍ପରା କୂଳରେ ପଡିଯାଇଥିଲୁ, କେତେ କଣ ଏଇ ତାମ୍ପରା କୂଳରେ ଆମେ ଆନନ୍ଦ ନେଇଥିଲୁ। ହେଲେ ଆଜି ସେ ଆନନ୍ଦ ନାହିଁ ବାବୁ, ସେ ଆନନ୍ଦ ଆଜି ନାହିଁ। ସବୁ ହଜିଗଲା ବାବୁ, ସବୁ ହଜିଗଲା। ମୁଁ ଯେମିତି ଆଜି କାନ୍ଦୁଛି ପ୍ରତ୍ୟେକ ଦିନ ରାତିରେ ଏଇଠି ଏଇ ତାମ୍ପୁରା କୂଳେ ତାମ୍ପୁରା ମାଟା ବି ସେମିତି କହି କହି ଏଇ କାନ୍ଦୁଛି। କାରଣ ଆମେ ଦାୟୀ ହଉଛୁ, ଆମେ ପରିବେଶକୁ ନଷ୍ଟ ବିଧ୍ୱଂସ କରୁଛେ, ଆମେ ମଦ ମାଂସର ସୁଅ ଚୁଡ଼ି ଏଇ କରିଛେ। ଦୋଷ କାହାକୁ ଦେବା ବାବୁ, କାହାକୁ ଦୋଷ ଦେବା? ମୁଁ କାହାକୁ ଦୋଷ ଦଉନି ବାବୁ, ମୁଁ କାହାକୁ ଦୋଷ ଦଉନି। ନା ଦୋଷ ଦଉଛି ଏ ସରକାରକୁ, ନା ଆପଣମାନଙ୍କ ଭଳି ଜେଣ୍ଟଲମ୍ୟାନ ମାନଙ୍କୁ, ନା ଏଭଳି ଚଷାକୁ, ନା ଏଭଳି ଧୀବରକୁ। ମୁଁ ଅପେକ୍ଷା କରିଛି ବେଲାସିନା ଭଳି କଟା ମୁଣ୍ଡକୁ ନେଇ ମୁଁ ଏଇଠି ଅପେକ୍ଷା କରିଛି ସେଇ ଦିନକୁ। କୋଉଦିନ ଜଜମେଣ୍ଟ ହବ, କୋଉଦିନ ଭଗବାନ ଏହାର ନିଷ୍ପତ୍ତି ନେବେ ଆଉ କହିବେ, ଆରେ ମୂର୍ଖ, ତମେ ଆଜି ଭୋଗିଲାର ପଡ଼ି ଯେମିତି ଛଟପଟ ହଉଛ, ତମେ ସୁଖ ପାଇଁ ଯେମିତି ଜମି ବିକିଛ, ତମେ ସୁଖ ପାଇଁ ଯେମିତି ମଦ ମାଂସ କରି କରି ଏ ସମାଜକୁ ଧ୍ୱଂସ ବିନାଶ କରିଛ, ଏ ପରିବେଶକୁ ନଷ୍ଟ କରିଛ, ସେଥିପାଇଁ କେହି ଦାୟୀ ନୁହଁ, ସେଥିପାଇଁ ଦାୟୀ ହଉଛ ତମେ, ତମେ, ତମେ ଦାୟୀ, ତମେ।
ଆପଣ କଣ କହିବାକୁ ଚାହୁଁଛନ୍ତି?
ମୁଁ ଏହା କହିବାକୁ ଚାହୁଁଛି, ଦୋଷ କେବଳ ଜଣଙ୍କର ନୁହେଁ। ମୁଁ ଏଇଠି ଆପଣଙ୍କ ନିଷ୍ପତ୍ତି ଦଉଛି ବାବୁ, ଆପଣଙ୍କ ନିଷ୍ପତ୍ତି ନିଅନ୍ତୁ, ଆପଣ ନିଷ୍ପତ୍ତି ନିଅନ୍ତୁ, ଏ ସମାଜ ବି ନିଷ୍ପତ୍ତି ନିଅନ୍ତୁ। ଟିକେ ସୁଖ ପାଇଁ, ଟିକେ ଶାନ୍ତି ପାଇଁ ଯେଉଁଭଳି ଭାବରେ ପରିବେଶକୁ ନଷ୍ଟ କରି ଚାଲିଛେ, ସେଥିପାଇଁ ଦାୟୀ କିଏ ବାବୁ? ସେଥିପାଇଁ ଦାୟୀ କିଏ? ଏଥିପାଇଁ।